କିଛି ନା, କିଛି ନା, ସେ ଭୟରେ ଦେଲେନି।
କିଏ ଭୟ?
ନା, ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯଦି ଆମକୁ ଦେଇଥାନ୍ତା ଭଲ ହେଇଥାନ୍ତା, କାରଣ ନରେନ୍ଦ୍ର ମୋଦି ତାକୁ ଯେଉଁ ଭଳିଆ ଧୋକା ଦେଲା, ବାରମ୍ବାର ରାଜ୍ୟସଭାରେ ଲୋକସଭାରେ ସବୁ ବିଲ୍ରେ ସମର୍ଥନ କଲା ନବୀନ ପଟ୍ଟନାୟକ, ସବୁ ପଲିସିରେ ସାହାଯ୍ୟ କଲା, କିନ୍ତୁ ତାକୁ ଧୋକା ଦେଇ ଭୋଟ ଚୋରି କରି ତାକୁ ଟଣ୍ଟିଆ ଦେଇ ମୁଖ୍ୟମନ୍ତ୍ରୀରୁ କାଢ଼ିଲା, ତା ଏମ୍ପିମାନଙ୍କୁ ହରେଇଲା। ତାର ପ୍ରତିଶୋଧ ନେବା କଥା, ଆମ ଉପାକୁ ଦେବା କଥା ଭୋଟ, କିନ୍ତୁ ସେ ହାପରେ ରହିଗଲା, ନା ଆଙ୍କୁ ଦେବି ନା ତାଙ୍କୁ ଦେବି। ତା ସତ୍ତ୍ୱେ ମଧ୍ୟ ମୁଁ ଦୁଃଖିତ ଯେ ନବୀନ ପଟ୍ଟନାୟକ ଏତେ ଅତ୍ୟାଚାରିତ ହେଲ, ତମେ ଏତେ ନିନ୍ଦିତ ହେଲା, ତମେ ତଣ୍ଟିଆ ଖାଇ ବାହାରିଲ। ତମେ ଯଦି ଉପାକୁ ଦେଇଥାନ୍ତ ଭୋଟ ବଢ଼ିଆ ହେଇଥାନ୍ତା, କିନ୍ତୁ ନ ଦେଇ ନ୍ୟୁଟ୍ରାଲ ରହିଲ, ଏଇଟା କାର୍ଯ୍ୟ ପସନ୍ଦ ଯୋଗ୍ୟ ହେଲାନି।
ନ୍ୟୁଟ୍ରାଲ ଭାଇ କ'ଣ ଇଡି ସିବିଆଇ ଭୟ ନା ଆଉ କିଛି?
ନାଇଁ, କାହାକୁ ମାନେ ୟାଙ୍କୁ ଦେବେନି କି ତାଙ୍କୁ ଦେବେନି, ଆଉ ଭୟ ନ ହେଇଥିଲେ ହେଇଥାନ୍ତା।
ନା କୋଉ ଭୟ ନା ଆଉ କିଛି? କି ଭୟ ଭାଇ, କ'ଣ ଅଛି ସେମିତି କିଛି କରୁନାହାନ୍ତି, ସମସ୍ତେ କହୁଛନ୍ତି ସ୍ୱଚ୍ଛ।
କିଛି ନା, କିଛି ନା, ସେ ଭୟରେ ଦେଲେନି।
କିଏ ଭୟ, କାହା ଭୟ?
ଧୋକା, ଯେଉଁ ଧୋକା ଖାଇଲା ନବୀନ ପଟ୍ଟନାୟକ, ତଣ୍ଟିଆ ଦେଇ ତାକୁ କାଢ଼ି ଦିଆଗଲା, ଭୋଟ ଚୋରି କରି ତାକୁ ଗେଟ୍ ଆଉଟ୍ କରିଦିଆଗଲା ମୁଖ୍ୟମନ୍ତ୍ରୀରୁ, ସରକାରରୁ, ତା ଏମ୍ପି ଗୁଡ଼ାକ ହରେଇ ଦିଆଗଲା ଭୋଟ ଚୋରି କରି। ସେଇ ରାଗରେ ସେ ସମର୍ଥନ ଦେଇନାହାନ୍ତି ଏନ୍ଡିଏକୁ, କିନ୍ତୁ ଉପାକୁ ଦେଇଥିଲେ ଭଲ ହେଇଥାନ୍ତା।
ସାର୍, ରାହୁଲ ଗାନ୍ଧୀ ଫରେନରେ ଅଛନ୍ତି, ଭୋଟ ଦେବେ ଆଜି ଉପ-ରାଷ୍ଟ୍ରପତି ପ୍ରାର୍ଥୀ?
ଦେଇପାରନ୍ତି। ଆଜିକାଲି ତ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁଠି ପୃଥିବୀରେ ଥାଅ ତମେ ଦେଇପାରିବ, କିଛି ଅସୁବିଧା ନାହିଁ।
ଉପ-ରାଷ୍ଟ୍ରପତି ଜିତିବେ କଂଗ୍ରେସ ମେଣ୍ଟ?
ମୁଁ କହିପାରୁନି, କାରଣ ତାଙ୍କର ମେଜରିଟି ଅଛି। ମୁଁ କେମିତି କହିବି? ମୁଁ ସେମିତି ବ୍ଲଫ୍ ଷ୍ଟେଟମେଣ୍ଟ ଦିଏନି। ତାଙ୍କର ମେଜରିଟି ଅଛି, ଯଦି ସେଥିରୁ କିଛି ଲୋକ କ୍ରସ୍ ଭୋଟିଂରେ ଦେଇପାରନ୍ତି, ଆନ୍ଧ୍ରା, କର୍ଣ୍ଣାଟକ ଏବଂ ଯାହା ଜଣାପଡ଼ୁଛି କେରଳ, କିଛି ଭୋଟ ଆସିବାର ଅଛି।
କ୍ରସ୍ ଭୋଟିଂ।
ଯଦି ଆସିଗଲା ତାହେଲେ ଉପାର ଜିତିବ, କିଛି ଅସୁବିଧା ନାହିଁ।
କାଲି ଭକ୍ତ ଦାସ ପ୍ରେସ୍ ମିଟ୍ କରି କହିଛନ୍ତି କି ଲଜ୍ଜାଜନକ କରିଛନ୍ତି ବିଜେଡି ସରକାର।
ସତ ତ ସତ, ଅତି ଅନ୍ୟାୟ କରିଛନ୍ତି। ତଣ୍ଟିଆ ଖାଇ, ମାଡ଼ ଖାଇ, ଭୋଟ ଚୋରି କରି ତଣ୍ଟିଆ ଦେଇ ବିଦାୟ କଲେ ତମ ଏମ୍ପିମାନଙ୍କୁ ଏବଂ ତମକୁ। ତା ସତ୍ତ୍ୱେ ତେମେ ଉପାକୁ ଭୋଟ ନ ଦେଇ ନ୍ୟୁଟ୍ରାଲ ରହିଲ, ଏଇଟା ଠିକ୍ ହେଲାନି। ସେ ଛାଡ଼, ଯାହା ହେଉଛି ହେଉଛି, ଆମେ ଚାଷୀ କୂଳ ମଲୁ। ମୋହନ ମାଝୀ, ତମେ ଦିଲ୍ଲୀରେ ବସିଥାଅ, ଶୋଇଥାଅ, ସାର ଗଣ୍ଡେ ମିଳୁନି, ପାଣି ତ ଘୋର ଅଭାବ, ଉଚ୍ଚ ଜମି ଆମର ସବୁ ପାହାଡ଼, ସେପଟେ ବରୁଣେଇ ପାହାଡ଼, ଏପଟେ ଖଣ୍ଡଗିରି ଉଦୟଗିରି ଧଉଳି ପାହାଡ଼, କୁରିକି ପାହାଡ଼, ଚାରିଆଡ଼େ ଉଚ୍ଚ ଜମି। ଆମେ ଏପର୍ଯ୍ୟନ୍ତ ବଛା ଖୋଳା ବି ସରିପାରିଲାନି, ଫସଲ ଏଥର ଡ୍ୟାମେଜ୍। ଯେତିକି ତଳ ଜମି ପଚା ଖୋଳା ସରିଛି, ରୁଆ ସରିଛି, ସାର ଗଣ୍ଡେ ପାଉନୁ ଆମେ, ଘୋର ଅଭାବ। ଏମିତି ଅଭାବ କେବେ ଦେଖାଯାଇନଥିଲା। ଗୋଟେ ଅପାରଗ ସରକାର ଚାଷୀକି ସାର ଯୋଗାଇ ପାରୁନି, ବଡ଼ ଲଜ୍ଜିତ ଆମେ। ହେ ସରକାର, 2-3 ଦିନ ଭିତରେ ସାର ଦିଅ, ତା ନହେଲେ ଆମେ ସୋମବାର ଦିନ ମନ୍ତ୍ରୀଙ୍କ ଘର ଘେରାଉ କରିବୁ।
ଆପଣ ବଗଉଛନ୍ତି କ'ଣ ପାଇଁ? ସରକାର ଶୁଣୁନି ଆପଣଙ୍କ କଥା?
ନାଇଁ, କେତେ କ୍ଷେତ୍ରରେ ଶୁଣୁଛନ୍ତି, ଏ ସାରଟା ଶୁଣିନାହାନ୍ତି, ଅନ୍ୟ କଥା ଶୁଣୁଛନ୍ତି, ରାସ୍ତାଘାଟ କଥା ଶୁଣୁଛନ୍ତି, ଇଲେକ୍ଟ୍ରିକ୍ କଥା ଶୁଣୁଛନ୍ତି, ହେଲ୍ଥ କଥା ଶୁଣୁଛନ୍ତି, ଏଜୁକେସନ୍ କଥା ଶୁଣୁଛନ୍ତି, କେବଳ ସାରଟା ଯୋଗେଇ ପାରୁନାହାନ୍ତି।
କାହିଁ ସାର ଶୁଣୁନାହାନ୍ତି କହୁଛନ୍ତି।
ମାନେ ଆପଣ ଘେରାଉ କଲେ ଶୁଣିବେ ବୋଲି କହୁଛନ୍ତି ତ ସବୁ କ୍ଷେତ୍ରରେ କ'ଣ କଲେ ଘେରାଉ କରୁଥିବେ, ତାଙ୍କ କିଛି ନାହିଁ,
ହଁ, ଉପାୟ କ'ଣ? ଏଗୁଡ଼ା ଅଲାଜୁକ, ତାଙ୍କୁ ଘେରାଉ ନ କଲେ ଏ କାମ କରିବେ? ଏଗୁଡ଼ା ଶସ୍ତା ଲୋକ ଗୁଡ଼ାକ।
ଘେରାଉ ନିହାତି ଦରକାର।
ନିହାତି ଦରକାର ଆଙ୍କୁ ଘେରାଉ, ମାନେ ତଣ୍ଟିଆ ଦରକାର ଯେ ଏଇ ମନ୍ତ୍ରୀମାନଙ୍କୁ।
କାହାକୁ? ବିଜେପିର ତଣ୍ଟିଆ ଦେବେ?
ଆଉ ତଣ୍ଟିଆ ପୁରା ଘେରାଉ ମାନେ ତଣ୍ଟିଆ।
ସତରେ ପୁରେଇ ଦେବେ।
ସେ ଭିତରେ ପୁରେଇବେ, ସେ ଭିତରେ ପୁରେଇବେ।
ତମେ ଅପାରଗ, ସାର ଗଣ୍ଡେ ଜେଲ୍ ଆମର ହାବିଟି ଅଛି।
ଆପଣ ତଣ୍ଟିଆ ମାରିବେ
ମୁଁ 13 ଥର ଜେଲ୍ ଯାଇଛି, ଚୋରି କରି ଯାଇନି, ରେପ୍ କରି ଯାଇନି, କ୍ରିମିନାଲ ଜିମ୍ କରି ଯାଇନି, ଦରଦାମ ଉପରେ ଯାଇଛି, ବେକାର ସମସ୍ୟା ଉପରେ ଯାଇଛି।
ପୁରା ଆପଣ ତଣ୍ଟିଆ ମାରିଲେ ସେ ଆପଣଙ୍କୁ ତଣ୍ଟିଆ ମାରି ଜେଲରେ ପୁରେଇବେ।
ମୁଁ ରେଡ଼ି ଅଛି, ଏକାଠି 2 ଜଣ ଯାକ ଯାଇ ଜେଲରେ ରହିବୁ।
କିଏ କିଏ?
ଯେଉଁ ମନ୍ତ୍ରୀ ଯିବ ଜେଲୁ, କିଛି ଅସୁବିଧା ହେବନି।
ଉତ୍କଳ ବିଶ୍ୱବିଦ୍ୟାଳୟ ଅଣଛାତ୍ରଙ୍କ 160ଟି ରୁମ୍ କବ୍ଜା କରିଥିଲେ।
ଯାହା ଭଲ ହେଲା, ଏ ଯେଉଁ ଉତ୍କଳ ୟୁନିଭର୍ସିଟିରେ ଅଣଛାତ୍ର ଜବରଦଖଲ କରି ରହିଥିଲେ ବହୁ ବର୍ଷ ଧରି, ଯାହା ସେମାନଙ୍କୁ ବାହାର କରିଦିଆଯାଇଛି।
କଣ
ତା ଭିତରୁ ଖାଲି ମଦ ବୋତଲ, ଅସାମାଜିକ ଲୋକ ସବୁ ରହୁଥିଲେ। ସେଇଟା ଗୋଟେ ପବିତ୍ର ପୀଠ ଉତ୍କଳ ୟୁନିଭର୍ସିଟି, ସେଠି ବାହାର କରିଦେବାଟା ଭଲ ହେଇଛି। ଯେଉଁ ପିଲା ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ରହିବାର ସୁଯୋଗ ପାଉନଥିଲେ ହଷ୍ଟେଲରେ, ସେମାନେ ପାଇବେ, ଖୁବ୍ ଭଲ ହେବ।
ଛାତ୍ର ନାଁରେ ଡେଲିଭରି ବୟ ମାନେ ସେଠି କାମ କରି ରହୁଥିଲେ।
ମୁଁ କହିପାରିବିନି, କିନ୍ତୁ ଅଣଛାତ୍ର ଦଖଲରେ ବହୁ ବର୍ଷ ହେଲା ଥିଲେ, ତାକୁ ଉଚ୍ଛେଦ କରାହେଇଛି, ଭଲ କରାହେଇଛି। ଯେଉଁ ନୂଆ ପିଲାମାନେ ବାଣୀବିହାରରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ହଷ୍ଟେଲରେ ରହିବା ସୁଯୋଗ ପାଇବେ, ପାଠ ପଢ଼ିବା ସୁଯୋଗ ପାଇବେ, ଭଲ ହେବ।
କିନ୍ତୁ ପରିସ୍ଥିତି ବଦଳିଲାଣି, ଏବେ ସେଠି ଉତ୍ତେଜନା ବଢିଲାଣି।
ସେ ଉତ୍ତେଜନାକୁ କଣ୍ଟ୍ରୋଲ କରିବ ପୁଲିସ, don't worry.
ଆପଣଙ୍କ ବେଳେ କିଛି ରାଜନେତା ବି ଛାତ୍ର ନେତା ତା ଭିତରେ ଥିଲେ?
ନାଇଁ ନାଇଁ, ଆମର କ୍ଲିନ୍, ଭଲ ଷ୍ଟୁଡେଣ୍ଟ ହଷ୍ଟେଲରେ ରହିବେ, ରହୁଥିଲେ, ଅଣଛାତ୍ର ସେଠିକି ଯାଉନଥିଲେ, ସେସବୁ ନଥିଲା।
ଏ ମଦ ବୋତଲ ଦୁନିଆ ବାହାରୁଛି ତା ଭିତରୁ।
ବାହାର କରିବା ଦରକାର, ମଦୁଆକୁ ତଣ୍ଟିଆ ଦେଇ କାଢ଼ିବା ଦରକାର, ଜେଲରେ ପଠେଇବା ଦରକାର, ତାହେଲେ ଭଲ ହେବ।
ସାର୍, ପିପିଲିରୁ କୋଣାର୍କ ପୁରା ପ୍ରବଳ ବେଗରେ ଗାଡି ଚାଲିବ, ରୋଡ ବି ନୂଆ ହବ, କଣ ୟାକୁ କହିବେ ଆପଣ?
ଏ କେତେ ଥର ବୋବେଇବେ? ଆଏ ଯୁଆଡ଼େ ଦେଖିବ ଖାଲି ମୋହନ ମାଝୀ ଧନ୍ୟବାଦ, ମୋହନ ମାଝୀ ଧନ୍ୟବାଦ। NAC କରିଦେଲୁ ମ୍ୟୁନିସିପାଲିଟି, କ'ଣ କରିଦେଲ କାହାର? ଆ ସୁଭଦ୍ରା ଯୋଜନା ଧନ୍ୟବାଦ। ଆଏ କାହାର ସହ କ'ଣ ନଉଟେଇ ଦେଲ? ବିଜେଡି ବେଳେ ଲକ୍ଷ ଲକ୍ଷ ଦଉଥିଲେ ମହିଳାକୁ, ତମେ ତ ଦେଇଛ 29ଟା ଟଙ୍କା, 30ଟା ଟଙ୍କା ଦିନକୁ। କ'ଣ ମହିଳା ନିଜ ଗୋଡ଼ରେ ଠିଆ ହେବେ? କାହାକୁ ଟେକିବେ ନା ଜିତେ ଟେକି ହେବେ? ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ, ଖାଲି ଧନ୍ୟବାଦ, ରାସ୍ତାଘାଟରେ ଧନ୍ୟବାଦ, ଯୁଆଡ଼େ ଦେଖିବ ବୋର୍ଡ଼ ଧନ୍ୟବାଦ। ନରେନ୍ଦ୍ର ମୋଦିଙ୍କ ଚିକଣ ଦାଢ଼ି ଆଉ ଆମ ମୋହନ ମାଝୀଙ୍କର ଚିକଣ ଗାଲ, ଯୋଉଠି ଦେଖିବ ଖାଲି ପୋଷ୍ଟର ଧନ୍ୟବାଦ।
ଖାଇକି ନା କେମିତି ଠିକଣା କେମିତି ହେଲେ?
ବୋପା ଚିକଣ ହେଇ ଅଳ୍ପ ଦିନ ଭିତରେ ଚିକଣ ହେଇଗଲାଣି। ଆଉ ସେ ତ ଅଷ୍ଟ୍ରେଲିଆ ନରେନ୍ଦ୍ର ମୋଦି ବୋପା ଆଜାକାଳେ ଆଳୁ ଚାଷ ନାହିଁ, ପର୍ଜି ଖାଉଛି। ଆଉ ତାଙ୍କ ବାପା ଚା ବିକ୍ରି କରୁଥିଲେ, ଅଷ୍ଟ୍ରେଲିଆର 7.5 ଲକ୍ଷ ଟଙ୍କା କେଜି ଛତୁ ଆଣି ଖାଉଛନ୍ତି। କେମିତି ଚିକଣ ବାହାରି ଦେଖୁନ, ତା ଦାଢ଼ି କେମିତି ଚିକଣ ହେଇଗଲାଣି।
ମୋହନ କଣ ଖାଉଛି? କାଜୁ।
ନା ମୋହନ ଟିକେ କହିବ।